ପୁରୀ ଗସ୍ତ ବେଳେ ପୁରୀ ରାଜଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଘଣ୍ଟା ବିଶ୍ରାମ ନେବା କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜଭବନକୁ ସୁନ୍ଦର ଭାବେ ସଜାଯାଇଛି। ସୁନ୍ଦର ଆଲୋକମାଳା ସହ ପ୍ରବେଶ ପଥଠାରୁ ଆରମ୍ଭ କରି ସମଗ୍ର ରାଜଭବନକୁ ମନୋରମ କରାଯାଇଛି।
जैसा कि हमने बताया कि आज हमारे देश के दो महान सपूतों को, मां भारती के भरत पुत्रों की उचिता के, जो राजनीति में ईमानदारी के और
ଗ୍ରାଉଣ୍ଡ ଫ୍ଲୋରର 1 ନମ୍ବର କୋଠରୀରେ ରହିବେ ମହାମହିମ। 17ଟି କୋଠରୀକୁ ପ୍ରସ୍ତୁତ ରଖାଯାଇଥିବା ବେଳେ 1 ନମ୍ବର କୋଠରୀକୁ ବିଶେଷ ଭାବେ ସଜାଯାଇଛି। ଭାରତର ପ୍ରଥମ ନାଗରିକ ହୋଇଥିବାରୁ ଏହି ରୁମ୍ରେ ନମ୍ବର ଲେଖାଯାଇ ନାହିଁ। ତେବେ ନମ୍ବର ବଦଳରେ ରହିଛି ଅଶୋକ ସ୍ତମ୍ଭର ଚିତ୍ର। ରୁମ୍ ଭିତରେ ରହିଛି ଜଗନ୍ନାଥଙ୍କ ଫଟୋ ଚିତ୍ର। ବେଡରୁମ୍ରେ ଦୁଇଟି ସୋଫା ପଡ଼ିଛି। ଡାଇନିଂ ରୁମ୍କୁ ମନୋରମ କରାଯାଇଛି। ରାଜଭବନର ପ୍ରବେଶ ଦ୍ୱାରରେ ନନ୍ଦିଘୋଷ ରଥ ଚକ ଶୋଭା ପାଉଛି। ତିନୋଟି ରୁମ୍ ରାଷ୍ଟ୍ରପତିଙ୍କ ପରିବାର ଲୋକଙ୍କ ପାଇଁ ରହିଛି। ଉପର ମହଲାରେ ରାଜ୍ୟପାଳ ଗଣେଶୀ ଲାଲ ଓ ତାଙ୍କ ପରିବାର ସହ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସଚିବଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମହାମହିମ ରାଷ୍ଟ୍ରପତିଙ୍କ 2 ଦିନିଆ ଓଡ଼ିଶା ଗସ୍ତ ରହୁଛି। ତାରି ଭିତରେ ଆସନ୍ତାକାଲି ପୁରୀ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ମହାପ୍ରସାଦ ସେବନ କରିବେ। ଏଥିସହିତ କିଛି ସମୟ ପାଇଁ ସେ ଯେଉଁ ରାଜଭବନରେ ସେ ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି, କାହିଁକିନା ଯାହା ସମୟ ରହିଛି 11ଟା 40 ମିନିଟ୍ ସମୟରେ ସେ ହେଲିପ୍ୟାଡ଼ ପଡ଼ିଆରେ ପହଞ୍ଚିବା ପରେ ହିଁ ରାଜଭବନ ଆସିବେ ଏବଂ ସେଇଠୁ ପ୍ରସ୍ତୁତ ହେଇଯିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ତାପରେ ମହାପ୍ରସାଦ ସେବନ କରିବା ପରେ ଆସିବେ, ପୁଣି ଥରେ କିଛି ସମୟ ପାଇଁ ବିଶ୍ରାମ ନେବେ। ଏଥିପାଇଁ ରାଜଭବନ ପରିସରକୁ କିଭଳି ଭାବରେ ପୁରା ସଜାବଟ କରାଯାଇଛି, ଯାହାକି ଓଡ଼ିଶାର ଯେଉଁ କଳା ସଂସ୍କୃତି ଏବଂ ଯେଉଁ ଜଗନ୍ନାଥର ସଂସ୍କୃତିକୁ ଆଧାର କରିକି ଏଠି ସମସ୍ତ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ନନ୍ଦିଘୋଷ ରଥର ଚକା ରଖାଯାଇଛି, ପିପିଲିର ଚାନ୍ଦୁଆ ରଖାଯାଇଛି, ଏଇ ଯେଉଁ ରଘୁରାଜପୁରର ପଟ୍ଟଚିତ୍ର ଏବଂ ଅନ୍ୟପଟେ ଯେହେତୁ ଏ ବେଳାଭୂମି ନିକଟରେ ରହିଛି, ଆକୁ ଲାଗିକି ବେଳାଭୂମି ରହିଛି ଏବଂ ସେ ମଧ୍ୟ ବେଳାଭୂମିରେ ଯାଇ କିଛି ସମୟ ମଧ୍ୟ ବୁଲି ପାରନ୍ତି, ଯାହା ସୂଚନା ରହୁଛି। ଇଏ ରହିଛି 2 ନମ୍ବର ରହିଛି, 3 ନମ୍ବର ରହିଛି। ଏଠି ଯେଉଁ ମହାମହିମ ରାଷ୍ଟ୍ରପତିଙ୍କ ସହିତ ତାଙ୍କ ଯେଉଁ ସମ୍ପର୍କୀୟ ଆସିଥିବେ, ସେମାନେ ଏଠି ରହିବେ। ଯେଉଁ ତାଙ୍କ ସମ୍ପର୍କୀୟ ଯାହା ଶୁଣିବାକୁ ମିଳୁଛି, ତାଙ୍କର ପରିବାରର ସମ୍ପର୍କୀୟମାନେ ଆସିଥିବେ, ସେମାନେ ଏଇ 3 ନମ୍ବର କକ୍ଷରେ ରହିବେ ଏବଂ 2 ନମ୍ବର କକ୍ଷରେ ମଧ୍ୟ ରହିବେ, ଯାହା ସୂଚନା ମିଳୁଛି। ତେବେ ଅନ୍ୟପଟେ କହିବା, ଯେଉଁ ଇ ସମ୍ପୂର୍ଣ୍ଣ ଭାବେ ଯେଉଁ ରାଜଭବନ ପରିସରକୁ ଗୋଟେ ନୂଆ ଲୁକ୍ ଦିଆଯାଇଛି, ଯେହେତୁ ଇଏ ଗୋଟେ ହେରିଟେଜ୍ ବିଲ୍ଡିଂ ରହିଥିଲା, ତାକୁ ନୂଆ ଲୁକ୍ ଦିଆଯାଇଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ଶେଷ ପର୍ଯ୍ୟାୟ ଦେଲେଣି ଏବଂ ମୋଟାମୋଟି କହିବା ରାଜଭବନ ମଧ୍ୟ ଗୋଟେ ସଜାବଟ କରାଯାଇଛି ଏବଂ ଯେଭଳି ଭାବରେ ଗୋଟେ ହେରିଟେଜ୍ ଲୁକ୍ ଦିଆଯାଇଛି ରାଜଭବନକୁ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି।